ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କଲା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନାଞ୍ଚଳ ଅଧିକାରୀ ବିଭାଗୀୟ ନିର୍ଦ୍ଦେଶ ମତେ ଜଙ୍ଗଲ ଜମି ସୁରକ୍ଷା ନେଇ ଅଧିକାଂଶ ସମୟରେ ତତ୍ପରତା ଦେଖାଦେଇଛି, ଯାହା ନେଇ ଶୁକ୍ରବାର ଦିନ ବତିଘର ବନପାଳ କାର୍ଯ୍ୟାଳୟ ଅନ୍ତର୍ଗତ ବତିଘର ପଞ୍ଚାୟତସ୍ଥିତ ଯୋଗୀଧାନକୁଦ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ ସହାୟତାରେ ବିଭାଗୀୟ ଜମିରେ ଥିବା 115 ହେକ୍ଟର ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିଛି ବନ ବିଭାଗ। ଚିଙ୍ଗୁଡ଼ି ଚାଷୀଙ୍କ କବ୍ଜାରୁ ବେଆଇନ ଦଖଲ ହଟାଇ ବିଭାଗୀୟ କର୍ତ୍ତୃପକ୍ଷ ବନୀକରଣ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କାର୍ଯ୍ୟକ୍ରମରେ ମାଜିଷ୍ଟ୍ରେଟ୍ ଭାବେ ମହାକାଳପଡ଼ା ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ, ଜମ୍ବୁ ସାମୁଦ୍ରିକ ଥାନା ସବ୍ ରବୀନ୍ଦ୍ର କୁମାର ଭଦ୍ର ଓ ସହଯୋଗୀ ପୁଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହା ବ୍ୟତୀତ ମହାକାଳପଡ଼ା ବନାଞ୍ଚଳ ଅଧିକାରୀ ସାହାଯ୍ୟ ଚରଣ ବିଶ୍ୱାଳ, ବତିଘର ବନପାଳ ସଞ୍ଜୟ କୁମାର ପ୍ରଧାନଙ୍କ ସମେତ ଜମ୍ବୁ ଓ ବତିଘର ବନପାଳ କାର୍ଯ୍ୟାଳୟର ଫରେଷ୍ଟ ଗାର୍ଡ ଓ ୱାଚରମାନେ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।